Hello students, welcomes to BPS Eduvista. ତ ତୁମମାନଙ୍କର ଆଜି ଫାର୍ଷ୍ଟ ଚାପ୍ଟର ଯେଉଁ ଫାର୍ଷ୍ଟ ଏକ୍ଜାମ୍ ଥିଲା ଓଡ଼ିଆର, ସେଇଟା ଆଜି କମ୍ପ୍ଲିଟ୍ ହେଇଯାଇଛି। ତ ଆଜି ଆମେ ତା'ର ଆନ୍ସର୍ କି ଡିସ୍କସନ୍ କରିବା। ପୁରା କ୍ୱେଶ୍ଚିନ୍ ପେପର୍, ଯେଉଁଟା ଆମର ଅବଜେକ୍ଟିଭ୍ ଟାଇପ୍ର, 50ରୁ 50ଟା କ୍ୱେଶ୍ଚିନ୍କୁ ଆମେ ରାଇଟ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ ଯଦିଓ ଆମର କିଛି ଲେଟ୍, ବହୁତ ଲେଟ୍ ହେଇଗଲା, ତ ସବୁ କିଛି ରିଜନ୍ ଅଛି, ତଥାପି ମୁଁ ତୁମ ପାଇଁ ଆଣିବା ପାଇଁ ଚେଷ୍ଟା କରିଛି। ଠିକ୍ ଅଛି। ତ ଆକୁ ଲେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମୋ ସାଙ୍ଗମାନଙ୍କ ପାଖକୁ ଏଇଟା ବହୁତ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଏହାକୁ ଦେଖିପାରିବେ ଏବଂ ସେମାନଙ୍କର ମାର୍କକୁ କାଲକୁଲେଟ୍ କରିପାରିବେ। ଆଉ ହଁ, ସବୁ ଭିଡ଼ିଓ ଦେଖି ସାରିଲା ପରେ ତୁମେ ତୁମର ମାର୍କ ଚେକ୍ କରିବ। ଓକେ, ଆଉ ଦେଖିବ କି କେତେ ମାର୍କ ତୁମର ଟୋଟାଲ୍ ରହୁଛି, ମୋତେ କହିବ। ଠିକ୍ ଅଛି। ତ 2025ର, ଠିକ୍ ଅଛି। ହଁ, ତ ଏହା ହେଉଛି ସେଟ୍ ଏ, ଆମେ ଡିସ୍କସନ୍ କରୁଛେ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍। ଦେଖ ନା, ମୁଁ ତୁମକୁ ବେଶୀ ଆଉ ଡିଟେଲ୍ସଲି କହୁନି, ମୁଁ ତୁମକୁ ତା ଆନ୍ସର୍ ହିଁ କହିଦେଉଛି ସିଧାସଳଖ ଭାବରେ। ଠିକ୍ ଅଛି। ଫାର୍ଷ୍ଟ ହେଉଛି, ବିଦେଶୀ ମାଧ୍ୟମର ଅପ୍ରାକୃତିକ ପାଚେରୀକୁ ଭାଙ୍ଗିବା ପାଇଁ ପ୍ରଥମେ କିଏ ପ୍ରୟାସ କରିଥିଲେ? ଏହାର ଆନ୍ସର୍ ହେଉଛି ଅପସନ୍ 1, ଗାନ୍ଧିଜୀ। ଦ୍ୱିତୀୟ କ୍ୱେଶ୍ଚିନ୍, ମାତୃଭାଷା ପ୍ରତି ମମତା ନଥିବା ବ୍ୟକ୍ତିକୁ କେବେ କ'ଣ କୁହାଯାଇପାରେ ନା? ନା ଭାଷା ଭକ୍ତ ବା ମାତୃଭକ୍ତ କୁହାଯାଇପାରେ ନା। ଅପସନ୍ 1 ହେଉଛି କରେକ୍ଟ। ଠିକ୍ ଅଛି। ଠିକ୍ ଅଛି ପିଲାମାନେ, ତ 2 ନମ୍ବର ହେଉଛି ଅପସନ୍ 1 ହେଉଛି କରେକ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3, କବି ରାଧାନାଥ କାହାକୁ ଉଚ୍ଛ୍ୱାସର ଆତ୍ମା ପରି ମନେ କରିଛନ୍ତି? ନା ଗୀତାମୃତକୁ। ଅପସନ୍ 1 ହେଉଛି କରେକ୍ଟ। 3 ସରିଲା, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ ନା, ମଙ୍ଗଳ ଅଇଲା ଉଷା ପଦ୍ୟ କେଉଁ କାବ୍ୟରୁ ଆସିଅଛି? ରାଇଟ୍ ଆନ୍ସର୍ ହେଉଛି ତପସ୍ୱିନୀରୁ ଆସିଅଛି, ଅପସନ୍ ବି। 5 ନମ୍ବର, ବାକ୍ୟ କାହାକୁ ପ୍ରକାଶ କରିଥାଏ? ନା ମନର ଭାବକୁ ବାକ୍ୟ ପ୍ରକାଶ କରିଥାଏ, ଅପସନ୍ ସି। ଦେନ୍ ବାକ୍ୟରେ ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକୁ କାହିଁକି ଅପେକ୍ଷା କରେ? ଅର୍ଥବୋଧକତା ପାଇଁ। ଠିକ୍ ଅଛି, ଅପସନ୍ ଡି। କେଉଁଠି ହଜିଛି ଖୋଜିଦିଏ ମୋର ଚେତନାର ଚାବିକାଠି, ଅପସନ୍ ସି ହେଉଛି କରେକ୍ଟ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଗଦ୍ୟରେ କାନ୍ତକବିଙ୍କ ଜୀବନରେ କେଉଁ ଦିଗ ଉପରେ ଆଲୋକପାତ କରାଯାଇଛି? ଅପସନ୍ ବି, ସାହିତ୍ୟ କୃତି ଉପରେ। ଦେନ୍ 9 ନମ୍ବରକୁ ଯିବା ଆମେ। ସୁବ୍ରତ ବୃତ୍ତିରେ କ'ଣ ଥିଲେ? ଅଧ୍ୟାପକ ଥିଲେ, ଅପସନ୍ ବି। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧରୂପ? ଉତ୍ତ୍ୟକ୍ତ ହେଉଛି ଶୁଦ୍ଧରୂପ, ଅପସନ୍ ସି ରାଇଟ୍ ଆନ୍ସର୍। କିଣା ଯାଇଥିବା କାଠର ନାମ କ'ଣ ଥିଲା? ଧ କାଠ ଥିଲା, ଅପସନ୍ ସି। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟ ଛାତ୍ର ଥିଲେ? ନାଳନ୍ଦା। ଠିକ୍ ଅଛି, ଅପସନ୍ ବି। ବାକ୍ୟର ସମ୍ବନ୍ଧ ପଦ କେଉଁଠାରେ ବସେ? ସମ୍ବନ୍ଧିତ ପଦ ପୂର୍ବରୁ ବସେ, ଅପସନ୍ ଏ। 13 ନମ୍ବର ସରିଲା, 14 ନମ୍ବରକୁ ଯିବା। ଟିକେ ରୁହ ପିଲାମାନେ, 14 ନମ୍ବର। ଠିକ୍ ଅଛି। ମିଶ୍ର ବାକ୍ୟ କାହାକୁ କୁହାଯାଏ? ନା ସରଳ ବାକ୍ୟର ସମାହାରକୁ ମିଶ୍ର ବାକ୍ୟ କୁହାଯାଏ, ଅପସନ୍ 1। ଦୀର୍ଘଦେହୀ ପୁରୁଷ ବେଶପୋଷାକରୁ କାହା ପରି ମନେ ହେଉଥିଲା? ରାଜବଂଶର ଲୋକ ପରି, ଅପସନ୍ 1। ଖ୍ରୀଷ୍ଟିଆନ ମିଶନାରୀ ମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନ ପ୍ରତିଷ୍ଠା କରିଥିଲେ? ନା ଆନ୍ସର ହେଉଛି 1822 ମସିହା, ଅପସନ୍ ସି। ରାମଚନ୍ଦ୍ର ବିସ୍ମିତ ହୋଇ କ'ଣ ତ୍ୟାଗ କରିଥିଲେ? ନା ଅସନ ତ୍ୟାଗ କରିଥିଲେ, ଅପସନ୍ 1। ରାଧାନାଥଙ୍କ ଚିଲିକା ଏକ କି କାବ୍ୟ? ନା ଏକ ଖଣ୍ଡ କାବ୍ୟ, ଅପସନ୍ ଡି। 19 ନମ୍ବରକୁ ଯିବା ପିଲାମାନେ। ଉତ୍କଳ ଜନନୀର ଅଙ୍ଗରେ କିଏ ଶୋଭା ପାଉଛି? ବର୍ଣ୍ଣଭୂମି ଶୋଭା ପାଉଛି, ଅପସନ୍ ସି। ଆବିଷ୍କାର ଏଠାରେ ବିସର୍ଗର କ'ଣ ହେଇଛି? ନା ସ୍କ ହେଇଛି, ଅପସନ୍ ସି। କେଉଁମାନେ ପ୍ରଚଳିତ ଶିକ୍ଷା ପାଖରେ ମାନବିକତାକୁ ଉତ୍ସର୍ଗ କରୁଛନ୍ତି ବୋଲି ପଠିତ ଜନ୍ମଭୂମି ପ୍ରବନ୍ଧରେ ଲେଖାଯାଇଛି? କେଉଁମାନେ? ନା ଶିକ୍ଷିତମାନେ, ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 22 ନମ୍ବର, କେଉଁ ଗ୍ରୀସୀୟ ଦେବତା ବିଶ୍ୱର ଭାର ବହନ କରି କୁଜ ହେଇଯାଉଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଏଟଲାସ୍, ଅପସନ୍ ବି। ଯାହାଦ୍ୱାରା ଅର୍ଥ ରମଣୀୟ ଚିତ୍ତକର୍ଷକ ହୁଏ ତାକୁ କ'ଣ କହନ୍ତି? ନା ଅର୍ଥ ଅଳଙ୍କାର କହନ୍ତି, ଅପସନ୍ ଡି। ତୁମ ଗ୍ରାମାର ପାର୍ଟରୁ ଆଇଛି। ଠିକ୍ ଅଛି, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ହଁ, ତାପରେ କେଉଁଟି ବୃଥା ପ୍ରାର୍ଥନା ଅର୍ଥ ପ୍ରକାଶ କରୁଥିବା ରୂଢ଼ି ଅଟେ? ଏହାର ଆନ୍ସର୍ ହେଉଛି ଅପସନ୍ ବି।
ଅନ୍ଧର ଲଉଡ଼ି। କବିତୁଣ୍ଡ ମେଣ୍ଢାମୁଣ୍ଡ ଏହି ଲୋକବାଣୀ କେଉଁ ଅର୍ଥ ପ୍ରକାଶ କରୁଛନ୍ତି? ନା ଆର୍ଷ ବଚନ, ଅପସନ୍ ବି। ମଙ୍ଗଳ ବୋଇଲା ଉଷା ପଦ୍ୟ କେଉଁ ଛାନ୍ଦରେ ରଚିତ? ଆନ୍ସର୍ ହେଉଛି ଚୋଖୀ, ଅପସନ୍ ସି। କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କ'ଣ ପାଇଁ? ଅବାନ୍ତର ପାଇଁ, ଅପସନ୍ 1। ଉତ୍କଳ ଜନନୀ କାହା ଦ୍ୱାରା ପବିତ୍ର ହୋଇଛି? ତ ଉତ୍କଳ ଜନନୀ ଉତ୍କଳ ଜନନୀ ଉଟଚ ଦ୍ୱାରା ପବିତ୍ର ହେଇଛି। ଠିକ୍ ଅଛି। ଦେନ୍ ଆବର ରଡ଼ିଏ ସହିଲେ ଦୁର୍ଯ୍ୟୋଧନ କ'ଣ ହେବେ ବୋଲି ଲକ୍ଷ୍ମୀ କହିଛନ୍ତି? ଅମର ହେବେ ବୋଲି ଲକ୍ଷ୍ମୀ କହିଛନ୍ତି। ଠିକ୍ ଅଛି। ତାପରେ ନେକ୍ସଟକୁ ଯିବା। ଭୀମ କାହାକୁ ସିଂହନାଦ ମାଗିଥିଲେ? ବିଶ୍ୱନାଥଙ୍କୁ, ଅପସନ୍ ସି। ରାଘବଙ୍କ ଲୋକଯାତ୍ରାନୁକୂଳ ପଦ୍ୟ ବୈଦେହୀଶ ବିଳାସ କେଉଁ ଛାନ୍ଦରେ ଆସିଛି? 40ତମ ଛାନ୍ଦରୁ, ଅପସନ୍ 1। କେଉଁ ଗଛ ତଳେ ହରିଗୁଡ଼ା ଦୋକାନ ଥିଲା? ଚାକୁଣ୍ଡା ଗଛ ତଳେ, ଅପସନ୍ ସି। ଗାଳ୍ପିକ ରବି ପଟ୍ଟନାୟକଙ୍କ ବଡ଼ ପୁଅ କ'ଣ ବିଏ ପଢ଼ୁ ପଢ଼ୁ ହିପି ହେଇଗଲା? Option A. ମୋହ ମମତାର ନୀର ତରୁଣମାନଙ୍କ ସମ୍ମୁଖରେ କ'ଣ ସୃଷ୍ଟି କରିଛି? ନା ମାୟା। କ'ଣ ସୃଷ୍ଟି କରିଛି? ମାୟା ସୃଷ୍ଟି କରିଛି, ଅପସନ୍ ଏ। କେଉଁ ନାରୀ କବିଙ୍କ ପ୍ରତି ତୁମ ପାଠ୍ୟ ପଢ଼ୁଅଛ? ନନ୍ଦିନୀ ଶତପଥୀ, ଅପସନ୍ ବି। ଠିକ୍ ଅଛି। ତ ତୁମର ଏଇଠି ସମ୍ପୂର୍ଣ୍ଣ ଭାବରେ ପୁରା 50ରୁ 50ଟା କୋଶ୍ଚିନ୍ ତୁମର ଡିସ୍କସନ୍ ହୋଇଗଲା। ଠିକ୍ ଅଛି। ଆଉ ଗୋଟେ ତୁମର ଅଛି ବାକି। ଠିକ୍ ଅଛି। କେଉଁ ସମାସ ନାମରେ ବନାନଗତ ଅଶୁଦ୍ଧି ରହିଛି? ବନାନଗତ ଅଶୁଦ୍ଧି ରହିଛି ଦ୍ୱନ୍ଦ୍ୱରେ, ଅପସନ୍ ବି। ପଦସଂହତିରେ ଉପମାବାଚକ ଶବ୍ଦର ବ୍ୟବହାର ହୋଇଥାଏ, ତାକୁ କ'ଣ କୁହାଯାଏ? ପଦସଂହତିରେ ଯେତେବେଳେ ଉପମା ଶବ୍ଦ ଦେଇଥାଏ, ତାକୁ କୁହାଯାଏ ଲୋକବାଣୀ, ଅପସନ୍ ଏ। ନରେନ୍ଦ୍ର ବିବେକାନନ୍ଦ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ଏନ୍ତୁଡ଼ିଶାଳ ଥିଲା? ଦକ୍ଷିଣେଶ୍ୱର, ଅପସନ୍ ସି। ଜଣେ ଗୃହସ୍ଥ ଉକ୍ତ କେଉଁଠି ରାମକୃଷ୍ଣଙ୍କ ଶିଷ୍ୟମାନଙ୍କ ପାଇଁ ଏକ ପ୍ରେରଣା କୋଠା ଛାଡ଼ି ଦେଇଥିଲେ? ବରାହନଗରରେ, ଅପସନ୍ ଡି। କାନ୍ତକବିଙ୍କ କୁଳଦେବତା କିଏ ଥିଲେ? କାନ୍ତକବିଙ୍କ କୁଳଦେବତା ଗୋପୀନାଥ ଥିଲେ। ତୁମର ଏଠି ପୁରା 50 50ଟା କୋଶ୍ଚିନ୍ ତୁମର ଏଠି ସରିଯାଇଛି। ଆଶା କରେ ତୁମେମାନେ ଏଥିରେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିଥିବ। ଠିକ୍ ଅଛି। ତ 50 50ଟା କୋଶ୍ଚିନ୍ ତୁମର ଏଠି କମ୍ପ୍ଲିଟ୍ ହୋଇଯାଇଛି। ଠିକ୍ ଅଛି। ଯେଉଁଟା ତୁମର ଅବଜେକ୍ଟିଭ୍ ପାର୍ଟ ଥିଲା। ଠିକ୍। ଆଶା କର ତୁମେମାନେ ଆଗକୁ ଜାଣିପାରିଥିବ ତୁମର କେତେ ମାର୍କ ରହିଲା ବୋଲି। ନିଶ୍ଚିତ ତୁମେମାନେ ମୋତେ କମେଣ୍ଟରେ ଜଣାଇବ କି କାହାର କେତେ ମାର୍କ ରହିଛି, ଯାହା ଅନୁସାରେ ମୁଁ ତୁମ ପାଇଁ ଆଗକୁ ମଧ୍ୟ ସେହିପରି ପ୍ରକାର ଭିଡ଼ିଓ ଆଣିପାରିବି। ତୁମେ ଏ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ। ଠିକ୍ ଅଛି। ସବୁ ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବ। ତେଣୁ ଆଜି ପାଇଁ ଏତିକି ରହୁଛି। ଜଗନ୍ନାଥ, ଜୟ ଜଗନ୍ନାଥ। Thank you, have a nice day.